ଦାମ ସିନା ମନ୍ତ୍ରିମଣ୍ଡଳରୁ ବିଦା ହେଲେ, କିନ୍ତୁ ତାଙ୍କ ତୁଣ୍ଡ ବନ୍ଦ ହେବନି ବୋଲି ସ୍ପଷ୍ଟ ସଂକେତ ଦେଇଦେଲେ। ଯାହା ଲାଗୁଛି, ଡିସେମ୍ବର 26 ପରେ ପୁଣି ବୟାନବାଜି ଆରମ୍ଭ କରିବେ ଦାମ, ଆଉ ଟାର୍ଗେଟରେ ରହିବେ ବିଜେଡିର ୟଙ୍ଗ ବ୍ରିଗେଡ୍। ଏକଥା ଆଜି ସ୍ପଷ୍ଟ କରିଦେଇଛନ୍ତି ଦାମବାବୁ। ତାଙ୍କ ମନ୍ତବ୍ୟକୁ ତିଳରୁ ତାଳ କରି ବିଜେଡିର କିଛି ନେତା ବ୍ରାହ୍ମଣ ସମାଜକୁ ଉସ୍କାଇଛନ୍ତି ବୋଲି ଦାମ କହିଛନ୍ତି। ସେପଟେ ଦାମଙ୍କୁ ଦଳରୁ ମଧ୍ୟ ବିଦା କରାଯାଉ ବୋଲି ଦାବି କରିଛି ବିଜେପି।
ଦୁଃଖ ନାହିଁ, ଯେଉଁ ଲୋକ ମୋତେ ଭୋଟ ଦେଇଥିଲେ ତାଙ୍କୁ କରିବା କଥା ମୁଁ କରିବି, ଏହା ଦୁଃଖ କରିବାର କ'ଣ ଅଛି?
ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ କ'ଣ କରିବେ ଦାମ? ଦାମଙ୍କ ତୁଣ୍ଡ କ'ଣ ବନ୍ଦ ହୋଇଯିବ ନା ଦଳ ସୁପ୍ରିମୋ ନବୀନଙ୍କୁ ସୁରକ୍ଷା ଦେବା ଆଳରେ ଦଳୀୟ ନେତାଙ୍କୁ ବାକ୍ୟ ବାଣରେ ପୁଣି ଧୁଲାଇ କରିବେ ଦାମବାବୁ? ଦାମଙ୍କ ବଡି ଲାଙ୍ଗୁଏଜ କିନ୍ତୁ କିଛି ଅଲଗା କଥା କହୁଛି। ମାନେ ମନ୍ତ୍ରୀପଦ ଗଲେ ବି ଦାମଙ୍କ ତୁଣ୍ଡ ବନ୍ଦ ହେବନି, ତାହା କ୍ଲିୟର ଜଣାପଡ଼ିଯାଇଛି। ଡିସେମ୍ବର 26ରେ ପୁରୀରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସକୁ ଦାମ ଯିବେ କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀ ନଯାଇ ନିଜ ନିର୍ବାଚନ ମଣ୍ଡଳୀରେ ଦାମ ସାମନ୍ତରାଳୟ ବୈଠକ ଯେ ନ କରିବେ, ତାହା କହିହେବ ନାହିଁ। ଯେହେତୁ ପୁରୀରେ ହିଁ ବ୍ରାହ୍ମଣ ସମାଜ ଦାମଙ୍କୁ ଜୋରଦାର ବିରୋଧ କରିଥିଲେ, ସେଥିପାଇଁ ଦାମ ପୁରୀ ଗସ୍ତକୁ ଶେଷ ମୁହୂର୍ତ୍ତରେ ବଦଳାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ଏହାବାଦ ବିଜୁ ବିଚାର ମଞ୍ଚ ନାଁରେ ଦାମ ଦଳୀୟ ନେତାଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲିବେ ନାହିଁ ବୋଲି ଅନୁମାନ କରାଯାଉଛି।
ମୋର କିଛି ଅଫସୋସ ନାହିଁ। ମୁଁ ସାଧାରଣ ଜୀବନରେ ଅଛି, 40 ବର୍ଷ ହେଇଗଲା, ଏବେ ବି ଅଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବି। ଲୋକେ ମୋତେ ଭୋଟ ଦେଇଛନ୍ତି ବିଧାନସଭାକୁ, ମୋତେ ମନ୍ତ୍ରୀ ହେବା ପାଇଁ ଭୋଟ ଦେଇନଥିଲେ। ମୁଁ ବିଜୁବାବୁଙ୍କର ଅନୁଗତ ବୋଲି ଆପଣମାନେ ଜାଣିଛନ୍ତି। ମୁଁ ଅନୁଗତ ଥିଲି, ଅଛି, ରହିବି।
ଦାମଙ୍କ ବିରୋଧରେ ସାରା ରାଜ୍ୟରେ ବ୍ରାହ୍ମଣ ସମାଜ ଯେଉଁ ଆନ୍ଦୋଳନ କରିଥିଲା, ତା ପଛରେ ତାଙ୍କ ଦଳର କିଛି ନେତାଙ୍କ ହାତ ଥିଲା ବୋଲି ଦାମ ସ୍ପଷ୍ଟ ଅଭିଯୋଗ କରିଛନ୍ତି। ତେଣୁ ଆଗକୁ ବିଜେଡିରେ ଦାମ ବିସ୍ଫୋରଣ କରିବେ ବୋଲି ଅନୁମାନ କରାଯାଇପାରେ। ମନ୍ତ୍ରିମଣ୍ଡଳରୁ ବରଖାସ୍ତ ପ୍ରସଙ୍ଗରେ ବିରୋଧୀ କିନ୍ତୁ ଭିନ୍ନ ମତ ପ୍ରକାଶ କରୁଛନ୍ତି। ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲେ ବି ଏବେ ସେ ଦଳର ଉପସଭାପତି ଥିବାରୁ ତାଙ୍କୁ ନବୀନ ବରଖାସ୍ତ କରନ୍ତୁ ବୋଲି ବିଜେପି ଦାବି କରିଛି। ନହେଲେ ବିଜେଡି ଜାତିଆଣା ରାଜନୀତି କରୁଛି ବୋଲି ବାର୍ତ୍ତା ଯିବ। କଂଗ୍ରେସ କହିଛି, ଦାମଙ୍କୁ ଅପମାନିତ କରି ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଡାକି ଆଲୋଚନା ନ କରି ସିଧା ବରଖାସ୍ତ କରିବା ଭଲ ବାର୍ତ୍ତା ଦେଉନି।
ବିଜୁ ଜନତା ଦଳ ଜାତିଆଣ ରାଜନୀତିରେ ବିଶ୍ୱାସ କରେ। ଆମର ଅଭିଯୋଗ ଥିଲା, ବିଜୁ ଜନତା ଦଳ ସାମ୍ପ୍ରଦାୟିକ ରାଜନୀତିରେ ବିଶ୍ୱାସ କରେ। କିଛି ଭିନ୍ନ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ। ବିଜୁ ଜନତା ଦଳର ସୁପ୍ରିମୋ କେବେ ପଦକ୍ଷେପ ନେବେ?
କୌଣସି ଦୃଷ୍ଟିରୁ ଠିକ୍ ହେଇନି, ରାଜ୍ୟ ସଭା ଠିକ୍ ହେଇନି। ଜଣେ ସ୍ପଷ୍ଟବାଦୀ ସିନିୟର ମିନିଷ୍ଟର, ତାକୁ ଯେଉଁ ଭାବରେ ହ୍ୟୁମିଲେଟ୍ କରାହେଲା, ଟିଲ୍ ଦେନ୍ ଆମେ ଯାହା ଅନୁଭବ କରୁଛୁ, ଇଏ ଠିକ୍ ହେଇନି।
ଟାଣି ଓଟାରି ଅନେକ କଥାକୁ କହିବା ଭାରତୀୟ ଜନତା ପାର୍ଟିର ଗୋଟେ ଧର୍ମ ହେଇଛି ଏବଂ ଅନେକ ସମୟରେ ଇସ୍ୟୁ ନଥାଇ ଇସ୍ୟୁ ତିଆରି କରିବା ସେମାନଙ୍କର ଅଭ୍ୟାସରେ ପରିଣତ ହେଇଛି।
ଦାମ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଦାମଙ୍କ ତୁଣ୍ଡ ଖୋଲିବ, କିନ୍ତୁ ପ୍ରତିଷ୍ଠା ଦିବସ ପରେ ସେ ବିସ୍ଫୋରଣ ଆରମ୍ଭ କରିବେ ବୋଲି ଦାମ ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।